କ୍ୱେଶ୍ଚିନ୍ ନମ୍ବର 12 ହେଉଛି ତ୍ରିଭୁଜ ABC ର BC ଉପରିସ୍ଥ D ଏପରି ଏକ ବିନ୍ଦୁ। ABC ତ୍ରିଭୁଜରେ BC ଉପରେ D ଏପରି ଏକ ବିନ୍ଦୁ ଯେପରିକି BD is equal half of DC। ଏଇ ଯେଉଁ BDର ଦୈର୍ଘ୍ୟ ଏଇ CDର ଦୈର୍ଘ୍ୟର ଅଧା। ଆମେ ଡିଟା ଏପରି ଚୁଜ୍ କରିବା BC ଉପରେ। ଆଚ୍ଛା, ପ୍ରମାଣ କର ଯେ ତ୍ରିଭୁଜ ABD, ତାମାନେ ଏଇ ଯେଉଁ ତ୍ରିଭୁଜ ABDର କ୍ଷେତ୍ରଫଳ 1/3 ଅଫ୍ ABCର କ୍ଷେତ୍ରଫଳ। ତେଣୁ ଏଇ ଯେଉଁ BC ଉପରେ ଡିର ଅବସ୍ଥାନକୁ ନେଇ ଆମେ ABDର କ୍ଷେତ୍ରଫଳ is equal to 1/3 of ବା 1/2 ଗୁଣନ ABCର କ୍ଷେତ୍ରଫଳ ଆମେ ପ୍ରମାଣ କରିବା। ଠିକ୍ ଅଛି। ଆଚ୍ଛା, ତାହେଲେ ଦତ୍ତ ଆମେ ଲେଖିବା। ଦତ୍ତରେ କ'ଣ ଅଛି ନା ABC ତ୍ରିଭୁଜରେ BC ଉପରିସ୍ଥ D ଏକ ବିନ୍ଦୁ ଏବଂ BD is equal to half of CD। ଦତ୍ତ ପ୍ରାମାଣ୍ୟ ରହିଲା ଯେ ABDର କ୍ଷେତ୍ରଫଳ is equal 1/3 of ABCର କ୍ଷେତ୍ରଫଳ। ଆମେ ଯେଟା ପ୍ରାମାଣ୍ୟ ଲେଖିଲେ। ଆମେ ଯେତେବେଳେ ପ୍ରମାଣ କରିବା ପୂର୍ବରୁ ତ୍ରିଭୁଜର କ୍ଷେତ୍ରଫଳ ପାଇଁକା ଉଚ୍ଚତାର ଆବଶ୍ୟକତା ରହିଛି। ତେଣୁ ସେଥିପାଇଁକା ଶୀର୍ଷବିନ୍ଦୁ ଏରୁ BC ଉପରେ ଆମେ ଗୋଟେ ଉଚ୍ଚତା ଅଙ୍କନ କରିବା। ତାହାକୁ ଲେଖିବା ଯେ AE ଲମ୍ବ BC ଅଙ୍କନ କରାଯାଉ। ତାମାନେ AE ଗୋଟେ ଲମ୍ବ AC ଉପରେ ଅଙ୍କନ କରାଯାଉ 90 ଡିଗ୍ରୀରେ। ଓକେ। ଆଚ୍ଛା, ବର୍ତ୍ତମାନ ଦେଖିବା ABD ତ୍ରିଭୁଜର କ୍ଷେତ୍ରଫଳ। ABD ତ୍ରିଭୁଜର କ୍ଷେତ୍ରଫଳ, ହଁ, ପ୍ରମାଣରୁ ଆମେ ଦେଖୁଛେ, ପ୍ରମାଣ ତ ଆମର ଅଲଗା ରହିଛି ABD। ଆଚ୍ଛା, ସେ କହୁଛି ଯେ ତ୍ରିଭୁଜ ABDର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ADCର କ୍ଷେତ୍ରଫଳ is equal to ତ୍ରିଭୁଜ ABCର କ୍ଷେତ୍ରଫଳ। ଏଇଟା ସତ କଥା। ଆମକୁ ପ୍ରମାଣ କରିବାର ଅଛି ABD। ଆଚ୍ଛା, ସେଇ ABDଟା ଯଦି ADC ସହିତ ପ୍ଲସ୍ ହେବ, ତାହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ ବାହାରିବ। ତ୍ରିଭୁଜ ABDର କ୍ଷେତ୍ରଫଳ ହେଉଛି କ'ଣ ନା ହାଫ୍ ଭୂମି ଗୁଣ ଉଚ୍ଚତା। ABD ତ୍ରିଭୁଜରେ ଶୀର୍ଷବିନ୍ଦୁ ଏରୁ BD ଉପରେ ଅଙ୍କିତ ଲମ୍ବ ହେଉଛି AE, କାହିଁକିନା BDର ବର୍ଦ୍ଧିତାଂଶରେ AE ଲମ୍ବ ମାନେ ଆମେ BD ଉପରେ ଲମ୍ବ AE ନେଇପାରିବା। ସୋ ABD ତ୍ରିଭୁଜର କ୍ଷେତ୍ରଫଳ ଆମେ ଲେଖିଲେ 1/2 ଗୁଣନ BD into AE। BDର ଉପରିସ୍ଥ ହେଉ ବା BDର ଉପରିସ୍ଥ, BD ଉପରେ ଉଚ୍ଚତା ହେଉ ବା BDର ବର୍ଦ୍ଧିତାଂଶରେ ଉଚ୍ଚତା ହେଉ, ସେଇଟାକୁ ଆମେ BD ପ୍ରତି ଉଚ୍ଚତା ବୋଲି ମନେ କରିବାକୁ ପଡ଼ିବ। ତେଣୁ BD into AF plus car ABD ତ୍ରିଭୁଜର କ୍ଷେତ୍ରଫଳ is equal half into BD into AE plus half into CD। ତାମାନେ ADC ତ୍ରିଭୁଜର କ୍ଷେତ୍ରଫଳ ହେଲା CD ଉପରେ ଉଚ୍ଚତା ହେଉଛି AE, half into CD into AE is equal to ତ୍ରିଭୁଜ ABCର କ୍ଷେତ୍ରଫଳ। ଓକେ, ତାପରେ ଦେଖ ତ୍ରିଭୁଜ ନାଇଁ 1/2 into BD into AE plus 1/2 into 2 BD। ଏଇ ଯେଉଁ CDଟାକୁ ଆମେ ଦେଖ, ରିଲେସନ୍ ହେଉଛି BD is equal to half of CD। ତାହେଲେ CDକୁ ଆମେ ନେଇପାରିବା, CD ହେଉଛି BDର 2 ଟାଇମ୍ସ। ତେଣୁ ସେଇ CDର ଭ୍ୟାଲୁଟାକୁ ଆମେ ଏଇ ଯେଉଁ CDର ଭ୍ୟାଲୁଟା BD into 2 times 2 BD into AE ଲେଖିପାରିବା। ଆମେ ଲେଖିଲେ, ତାପରେ ଲେଖିଲେ ଏ ଦୁଇ ଜଣଙ୍କ ସମ୍ ହେଉଛି ABC ତ୍ରିଭୁଜର କ୍ଷେତ୍ରଫଳ। ବାସ୍। ପୁନଶ୍ଚ ଯଦି half BD AE half BD AE ଆମେ ଯଦି ସାଧାରଣ ନେଇଯିବା, ଏପଟରେ 1 ରିମେନିଂ ରହିବ, ଏପଟେ 2 ରିମେନିଂ ରହିବ। ବଳି ପଡ଼ିବ କ'ଣ ନା half BD AE half BD BD AE half BD AE common ହେଇଗଲା ପରେ ଆମର ରିମେନିଂ ରହିଲା 1, ଏପଟେ ରହିଲା 2। ତାହେଲେ 1 plus 2 is equal to ତ୍ରିଭୁଜ ABCର କ୍ଷେତ୍ରଫଳ। 1 plus 2 is equal to 3। ତାହେଲେ ହାଫ୍ BD into AE ହେଉଛି ତ୍ରିଭୁଜ ABDର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ ABDର କ୍ଷେତ୍ରଫଳ into 3 is equal to ତ୍ରିଭୁଜ ABCର କ୍ଷେତ୍ରଫଳ। ତାହେଲେ ABCର କ୍ଷେତ୍ରଫଳ ରହି ରହିକି ଆସୁଛି, ରହିଛି। ସେଇ ତିନିଟାକୁ ଯଦି ସେପଟେ ନେଇ ଡିଭାଇଡ଼ କରିବା, ତାହେଲେ ଆମର ହେଇଯିବ ABDର କ୍ଷେତ୍ରଫଳ is equal 1/3 into ABC ତ୍ରିଭୁଜର କ୍ଷେତ୍ରଫଳ। ପ୍ରମାଣ ହେଇଗଲା। ଓକେ, ବହୁତ ସହଜ ପ୍ରମାଣ, ଏତେ ଡିଫିକଲ୍ଟ ନାହିଁ। ତାପରେ କ୍ୱେଶ୍ଚିନ୍ ନମ୍ବର 13, ପ୍ରମାଣ କର ଯେ କୌଣସି ତ୍ରିଭୁଜର ମଧ୍ୟମା, ତାହାକୁ ଦୁଇ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ବଢ଼ିଆ ପ୍ରମାଣ। ଏ ପ୍ରମାଣର ୟୁଜ୍ ବି ଆମେ ଆଗକୁ କରିବା ଯେ ମଧ୍ୟମା କ'ଣ କରେ ନା ତ୍ରିଭୁଜକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ପ୍ରଥମେ ଦେଖିବା ମଧ୍ୟମା କାହାକୁ କହନ୍ତି ନା ମଝି ବିନ୍ଦୁରୁ ଯୋଗ ସରଳରେଖା। ମଝି ବିନ୍ଦୁରୁ ଯୋଗ ସରଳରେଖାକୁ ଆମେ ମଧ୍ୟମା କହିଲେ। ମଧ୍ୟମା, ମଧ୍ୟ ଅଂଶ ମଧ୍ୟମା, ମଝି ବିନ୍ଦୁକୁ ଯୋଗ କରୁଥିବା ସରଳରେଖା। କ'ଣ ମଝି ବିନ୍ଦୁ ନା ଗୋଟେ ତ୍ରିଭୁଜର ତିନୋଟି ବାହୁ ଅଛି। ତିନୋଟି ବାହୁ ହେଲେ ପ୍ରତ୍ୟେକ ବାହୁର ଗୋଟିଏ ଗୋଟିଏ ସମ୍ମୁଖୀନ କୌଣିକ ବିନ୍ଦୁ ରହିଛି। ଏ ବି ବାହୁର ସମ୍ମୁଖୀନ କୌଣିକ ବିନ୍ଦୁ ସି, ବି ସି ବାହୁର କୌଣିକ ବିନ୍ଦୁ ଏ, ଏ ବି ଏ ସି ବାହୁର କୌଣିକ ବିନ୍ଦୁ ବି। ଯଦି ପ୍ରତ୍ୟେକ କୌଣିକ ବିନ୍ଦୁରୁ ତାର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ଯୋଗ କରିବା, ଯେଉଁ ରେଖାଖଣ୍ଡ ଆମକୁ ମିଳିବ ତାହାକୁ ମଧ୍ୟମା କହନ୍ତି। ଯଦି ଏ ବି ସି ତ୍ରିଭୁଜରେ ଏଡ଼ିକୁ ଆମେ ମଧ୍ୟମା ବୋଲି ନେବା, ତାହେଲେ ପ୍ରମାଣ କରିବା ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ is equal A D C ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ଦତ୍ତ ଆମକୁ ଦେଇଛି ତ୍ରିଭୁଜ ଏ ବି ସିରେ ଏଡି ମଧ୍ୟମା ମାନେ B D is equal to C D. ମଧ୍ୟମା ମାନେ ସେ ଆମକୁ ଏଇଠି ବୁଝେଇଦେଲା ଯେ ଏଇଟା B D is equal to C D. ପ୍ରାମାଣ୍ୟ କରିବା ପାଇଁ ପଡ଼ିବ ଯେ ଏ ବି ଡିର କ୍ଷେତ୍ରଫଳ is equal to A D C ତ୍ରିଭୁଜର କ୍ଷେତ୍ରଫଳ, ଏ ସି ଡି ତ୍ରିଭୁଜର କ୍ଷେତ୍ରଫଳ ପ୍ରମାଣ କରିବା ପାଇଁ ପଡ଼ିବ। ତାହେଲେ ଆମେ ଅଙ୍କନ କରିବା ପାଇଁ ପଡ଼ିଲା, ଏ ଲମ୍ବ ବି ସି ଅଙ୍କନ କରାଯାଉ। ଯଦି ଏ ଲମ୍ବ ବି ସି ଅଙ୍କନ କରାଗଲା, ତାହେଲେ ବର୍ତ୍ତମାନ ପ୍ରମାଣରେ ଆମେ ଲେଖିପାରିବା ତ୍ରିଭୁଜ ଏ ବି ଡିର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ଏ ବି ଡି ତ୍ରିଭୁଜରେ ବି ଡି ହେଉଛି ଭୂମି, ଭୂମି ଉପରେ ଆମେ ଏଇ ଲମ୍ବ ଉତ୍ତୋଳନ କରିଛେ। ତାହେଲେ କ୍ଷେତ୍ରଫଳ ଆମେ ନେଇପାରିବା ହାଫ ଗୁଣନ ବି ଡି ଇଣ୍ଟୁ ଏ। କାହାର ନା ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ B D into A. Similarly A C D ତ୍ରିଭୁଜର କ୍ଷେତ୍ରଫଳ, ସିମିଲାରଲି, ଆଚ୍ଛା, ଏଇଟା କ୍ୱେଶ୍ଚିନ୍ ନମ୍ବର 12। ହଁ, ତାହେଲେ ଆମର କ'ଣ ହେଲା ନା ଏ ବି ଡି ସି ତ୍ରିଭୁଜର କ୍ଷେତ୍ରଫଳ, କ୍ୱେଶ୍ଚିନ୍ ନମ୍ବର 12 ପ୍ରମାଣ କରାଯାଏ, ପ୍ରମାଣିତ ଗଲା। ହଁ, ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 12 କ'ଣ ଥିଲା ନା ସେଇଠି ଅଛି। କ'ଣ କଲା ନା ଏ ବି 1/3 କଲା। ଏ ବି ସି ତ୍ରିଭୁଜ କ୍ଷେତ୍ର ବି ଡି ଇଣ୍ଟୁ ହାଫ୍। ଆମର କ'ଣ ଥିଲା ନା ଯେକୌଣସି ତ୍ରିଭୁଜର ମଧ୍ୟମା ତାହାକୁ ଦୁଇ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ଆଚ୍ଛା, ଏ ବି ଡିର କ୍ଷେତ୍ରଫଳ, ଏ ବି ଡିର କ୍ଷେତ୍ରଫଳ ଦେଖ, ଏ ବି ଡିର କ୍ଷେତ୍ରଫଳ କ'ଣ କଲେ ନା half B D into A, half B D into A. ଆଚ୍ଛା, ହାଫ୍ ବି ଡି ଇଣ୍ଟୁ ଏ ଯେତେବେଳେ କଲେ, ତାପରେ ଆଉ ଯେଉଁ ନେକ୍ସଟ ଛୋଟିଆ ପ୍ରମାଣଟା ରହିଲା ଆମର ଏଇପଟରେ ଅଛି। ଦେଖ, B D is equal C D. ଆମେ ତ ଏଇଠି ବି ଡି ଇଣ୍ଟୁ ଏ ନେଲେ, ତେଣୁ ବିଡ଼ିଟା ସି ଡି ସହିତ ସମାନ ହେଇଥିବାରୁ ବି ଡି ପରିବର୍ତ୍ତେ ଆମେ ସି ଡି ଲେଖିପାରିବା, ଏଇ ଲେଖା ହେଇଛି। ତାହେଲେ ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ that is ଗଲା half into C D into A. ଆମେ ସିଟି ଲେଖିଥିଲେ ବି ଡି ଇଣ୍ଟୁ ସି ଡି, ଏଠି ଏ ବି ଡି ଇଣ୍ଟୁ ଏ, ଏଠି ଲେଖିଲେ ସି ଡି ଇଣ୍ଟୁ ଏ, କାରଣ B D is equal C D ସହିତ ବରାବର। କିନ୍ତୁ actually half C D into A ହେଉଛି ଏ ସି ଡି ତ୍ରିଭୁଜର କ୍ଷେତ୍ରଫଳ, କାରଣ ଏ ସି ଡି ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା। ତେଣୁ ଏ ସି ଡି ତ୍ରିଭୁଜରେ ସି ଡି ହେଉଛି ଭୂମି, ଏ ହେଉଛି ଉଚ୍ଚତା। ତେଣୁ ଏ ସି ଡି କ୍ଷେତ୍ରଫଳ ପ୍ରମାଣିତ ହେଇଗଲା। ଓକେ, ଆଚ୍ଛା, ତାପରେ କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ ନମ୍ବର 14ରେ ଆମକୁ କ୍ୱେଶ୍ଚିନ୍ ଦେଇଛି, ପ୍ରମାଣ କର ଯେ ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣ କ୍ଷେତ୍ରଟିକୁ ଦୁଇ ଗୋଟି ସମକ୍ଷେତ୍ର ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ଆଉ ଥରେ କହୁଛି, କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ ନମ୍ବର 14 ହେଉଛି ଏ ବି ସି ଡି ନା ବା ପ୍ରମାଣ କର ଯେ ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣ କ୍ଷେତ୍ରଟିକୁ, କ୍ଷେତ୍ରଟି ଲେଖା ହେଇଛି, କ୍ଷେତ୍ରଟିକୁ ଦୁଇ ଗୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ଏ ବି ସି ଡି ସାମନ୍ତରିକ କ୍ଷେତ୍ର, ଏ ସି କର୍ଣ୍ଣ। ତେଣୁ ଏ ସି କର୍ଣ୍ଣ ଦ୍ୱାରା ଆମର ଦୁଇଟି ତ୍ରିଭୁଜ ରେ ବିଭକ୍ତ ହେଉଛି ଏ ସି କର୍ଣ୍ଣ। ଗୋଟେ ହେଉଛି ଏ ବି ସି ତ୍ରିଭୁଜ, ଗୋଟେ ହେଉଛି ଏ ଡି ସି ତ୍ରିଭୁଜ। ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ଏ ବି ସି ତ୍ରିଭୁଜ ଆଉ ଏ ଡି ସି ତ୍ରିଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ।
ତେଣୁ କ୍ଷେତ୍ରଫଳ ପାଇଁ ଯେହେତୁ ଉଚ୍ଚତା ବା ଲମ୍ବର ଆବଶ୍ୟକତା ଅଛି, ତେଣୁ ଅଙ୍କନରେ ଆମକୁ ଏ ବିନ୍ଦୁରୁ BC ଉପରେ ଗୋଟେ ଲମ୍ବ ଅଙ୍କନ କରିବା ପାଇଁ ପଡ଼ିବ। କଲେ ଦତ୍ତ ଅଛି ABC ଏକ ସାମନ୍ତରିକ କ୍ଷେତ୍ର, AC କର୍ଣ୍ଣ ତ୍ରିଭୁଜ ABC ଓ ତ୍ରିଭୁଜ ADC ରେ ବିଭକ୍ତ କରୁଅଛି। କର୍ଣ୍ଣ ସାମନ୍ତରିକ କ୍ଷେତ୍ରକୁ ଦୁଇଟି ତ୍ରିଭୁଜ ବିଭକ୍ତ କରୁଛି। ପ୍ରମାଣ କରିବା ପାଇଁ ପଡ଼ିବ ସେଇ ବିଭକ୍ତି ତ୍ରିଭୁଜ ଦ୍ୱୟ ଏ ତ୍ରିଭୁଜ ABCର କ୍ଷେତ୍ରଫଳ is equal ତ୍ରିଭୁଜ ADCର କ୍ଷେତ୍ରଫଳ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଏବଂ ଅଙ୍କନରେ ଆମେ କ'ଣ କଲେ ନା ଅଙ୍କନ କରିବା ଯେ AE ଲମ୍ବ BC ଅଙ୍କନ କରାଯାଉ। AE ଉପରେ BCର ଗୋଟେ ଲମ୍ବ ଉତ୍ତୋଳନ କରିବା, କାରଣ କ୍ଷେତ୍ରଫଳ ହେଉଛି ଲମ୍ବ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ତାହେଲେ ଆମେ କ'ଣ କଲେ ନା ଲମ୍ବ ଉତ୍ତୋଳନ କଲା ପରେ ପ୍ରମାଣ କରିବା ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ is equal half ଭୂମି ଗୁଣନ ଉଚ୍ଚତା, ହାଫ୍ BC into AE। BC ସହିତ ଆମେ AE ର ମଲ୍ଟିପ୍ଲାଏ କଲେ ହାଫ୍ ଭୂମି ଗୁଣନ ଉଚ୍ଚତା ହେଇଗଲା। କିନ୍ତୁ BCଟା AD ସହିତ ସମାନ, କ'ଣ ପାଇଁ ନା ସାମନ୍ତରିକ କ୍ଷେତ୍ରର ସମ୍ମୁଖୀନ ବାହୁ। ସାମନ୍ତରିକ କ୍ଷେତ୍ରର ସମ୍ମୁଖୀନ ବାହୁ BC ଯଦି AD ସହିତ ସମାନ, ତାହେଲେ BC ପରିବର୍ତ୍ତେ ଆମେ AD put କରିପାରିବା। ଏଇ ଯେଉଁ BC ଲେଖିଥିଲେ BC into AE, ବର୍ତ୍ତମାନ ଲେଖିପାରିବା AD into AE। ତାହେଲେ AD into AE ଲେଖିଲେ ଆମକୁ କ'ଣ ମିଳିଲା ନା ହାଫ୍ AD into AE କୁ ଆମେ ADC ତ୍ରିଭୁଜର କ୍ଷେତ୍ରଫଳ କରିପାରିବା କି? AD ହେଲାଣି ଭୂମି ଏପଟ ସେଠି, ଉଚ୍ଚତା ହେଲାଣି ଏଠି। କିନ୍ତୁ ଏଇଟା ହେଇପାରିବ କାରଣ କ'ଣ ନା ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଆମେ ଯେତୋଟି ଲମ୍ବ ଉତ୍ତୋଳନ କରିବା, ମଧ୍ୟରେ ଯେତୋଟି ଲମ୍ବ ଉତ୍ତୋଳନ କରିବା ସେମାନେ ସମସ୍ତେ ସମଦୈର୍ଘ୍ୟ ବିଶିଷ୍ଟ, ବା ଯେକୌଣସି ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅଙ୍କିତ ଲମ୍ବ ଗୁଡ଼ିକ ସମଦୈର୍ଘ୍ୟ ବିଶିଷ୍ଟ। ସମଦୈର୍ଘ୍ୟ ବିଶିଷ୍ଟ ଏଇଟାକୁ ପ୍ରମାଣିତ କରାଯାଇଛି, ତୁମେ ଏହାକୁ ମନେ ରଖିବାକୁ ପଡ଼ିବ। କ'ଣ ଆଉ ଥରେ କହୁଛି ନା ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅଙ୍କିତ ଲମ୍ବ ଗୁଡ଼ିକ ସଦା ସର୍ବଦା ସର୍ବସମ, ସର୍ବସମ। ତେଣୁ ଏଇ ତ ଗୋଟେ ଏଡି ଆଉ BC ସମାନ୍ତର ସରଳରେଖା ମଧ୍ୟରେ ଏଇ ଗୋଟେ ଲମ୍ବ ଉତ୍ତୋଳନ କରାଯାଇଛି। ଯଦି ଏଡି ଉପରେ ଆମେ କୌଣସି ଏକ କର୍ଣ୍ଣ ବିନ୍ଦୁରୁ ଯଦି କୌଣିକ ବିନ୍ଦୁରୁ ଲମ୍ବ ଉତ୍ତୋଳନ କରିବା, ତାହେଲେ ସେ AE ସହିତ ବରାବର ହେବ ବା ସମାନ ହେବ। ତେଣୁ ସେଥିପାଇଁକା ଯଦି BC half BC into AE ପରିବର୍ତ୍ତେ ଆମେ ଲେଖିବା ହାଫ୍ AD into AE। ଏଠି ଲେଖିଛି ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅଙ୍କିତ ଲମ୍ବ ଦ୍ୱୟ ସର୍ବସମ। ଏଠାରେ AD ଲମ୍ବ AD parallel DC BC, ତେଣୁ BC ଉପରେ ଅଙ୍କିତ ଲମ୍ବ AE ର ସର୍ବସମ ହେବ, AD ଉପରେ ଅଙ୍କିତ ଲମ୍ବ ସର୍ବସମ ହେବ। ତେଣୁ ବର୍ତ୍ତମାନ ଯଦି ଆମେ ଏଇ ଯେଉଁ ହାଫ୍ ଇଣ୍ଟୁ AD into AE କୁ ଆମେ ଲେଖିପାରିବା ଯେ ଏଇଟା ହେଉଛି ADC ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ଆମେ ସେୟା ହିଁ ହେଲା ତ୍ରିଭୁଜ ABCର କ୍ଷେତ୍ରଫଳ is equal ତ୍ରିଭୁଜ ADCର କ୍ଷେତ୍ରଫଳ। ଆମକୁ ପ୍ରମାଣ କରିବାର ଥିଲା, ଆମେ ପ୍ରମାଣ କଲେ। ପ୍ରମାଣ କରିବାର ଥିଲା କ'ଣ ନା ସାମନ୍ତରିକ କ୍ଷେତ୍ରର କର୍ଣ୍ଣ କ୍ଷେତ୍ରଟିକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ଓକେ, ନମ୍ବର 15 ଦେଖ। କ୍ୱେଶ୍ଚିନ୍ ନମ୍ବର 15 ଦେଇଛି ABCD ସାମନ୍ତରିକ କ୍ଷେତ୍ର। ବାସ୍, ABCD ସାମନ୍ତରିକ କ୍ଷେତ୍ର। ଏଇ ସାମନ୍ତରିକ କ୍ଷେତ୍ରରେ ଚିତ୍ରରେ ଦେଇଛି, କର୍ଣ୍ଣ ଦେଇଛି, ଦୁଇଟା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ଓ ବିନ୍ଦୁରେ ଅଙ୍କିତ ହେଇଛି PQ ରେଖାଖଣ୍ଡ, ତା AB କୁ P ବିନ୍ଦୁରେ ଆଉ CD କୁ Q ବିନ୍ଦୁରେ ଛେଦ କରୁଛି। ଏଇଟା ହେଉଛି ଚିତ୍ର, ବୁକରେ ଅଛି। ଏଇ ଚିତ୍ରରୁ ଆମେ ପ୍ରମାଣ କରିବା କ'ଣ ନା ADQP, ADQP ଦେଖ, ADQP ଓ BCQP, BCQP, ADQP, BCQP, ବାସ୍ ଏମାନେ ସମକ୍ଷେତ୍ରଫଳ ବିଶିଷ୍ଟ। ମୌଖିକ ମୁଁ କହୁଛି, ତାପରେ ତୁମକୁ ଲିଖିତ ଆକାରରେ କହିବି। ଆଚ୍ଛା, ADQP, BCQP ଏମାନେ ସମ କ୍ଷେତ୍ରଫଳ ବିଶିଷ୍ଟ କେତେବେଳେ ହେବେ? ଆଚ୍ଛା ପିଲା ଦେଖ, AD ଏଇ ଯେଉଁ AOP ଆମକୁ ପ୍ରଥମେ ଧାରଣା ଆଣିବା ପାଇଁ ପଡ଼ିବ ଯେ ABCD ସାମନ୍ତରିକ କ୍ଷେତ୍ରରେ କର୍ଣ୍ଣ AC ଯେଉଁ ଦୁଇଟି ତ୍ରିଭୁଜରେ ବିଭକ୍ତ କରେ, ସେ ତ୍ରିଭୁଜ ଦ୍ୱୟ ସର୍ବସମ, ସମକ୍ଷେତ୍ରଫଳ ବିଶିଷ୍ଟ। ସେଇ ଯେଉଁ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରୁଛି, ତୁମକୁ ଲକ୍ଷ୍ୟ ରଖିବା ପାଇଁ ପଡ଼ିବ ଯେଉଁ ADQP ଆମକୁ ଚତୁର୍ଭୁଜ ର କ୍ଷେତ୍ରଫଳକୁ ଲକ୍ଷ୍ୟ କଲେ ଜଣାପଡ଼ିବ କ'ଣ ନା ADQP କ୍ଷେତ୍ରଫଳକୁ ଲକ୍ଷ୍ୟ କଲେ ଜଣାପଡ଼ିବ ଏଇ କ୍ଷେତ୍ରଫଳରେ ADC ତ୍ରିଭୁଜର ଏଇ ପାର୍ଟଟା କଟିଯାଇ ଏ ପାର୍ଟଟା ଆଡ଼୍ ହେଇଛି। OQC ପାର୍ଟଟା, OQC ପାର୍ଟଟା କଟିଯାଇଛି। ଆଉ AO, ମୁଁ କହିବା କଥା ଯେଉଁ ADC ତ୍ରିଭୁଜ ନାହିଁ ବୋଲେ, ADC ତ୍ରିଭୁଜ, ADC ତ୍ରିଭୁଜରେ ଯଦି ଆମେ ADC ତ୍ରିଭୁଜରୁ ଯଦି OQC ତ୍ରିଭୁଜକୁ ମାଇନସ୍ କରିଦେବା, ତାହେଲେ ଏତିକି ଅଂଶ ମିଳିବ ଆମକୁ। ସେଇ ଏତିକି ଅଂଶରେ ଯଦି ଆମେ APO ତ୍ରିଭୁଜକୁ ଆଡ଼୍ କରିଦେବା, ତାହେଲେ ADQC QP ଚତୁର୍ଭୁଜ ଆମକୁ ମିଳିବ, ଯାହା ଆମକୁ ପ୍ରମାଣରେ ସହଯୋଗ କରିବ। ଓକେ, ମନେ ରହିଲା? ଏଇଟା ହେଲା ମୌଖିକ କଥା। ତାପରେ କ'ଣ କରିବା ନା ଯଦି ଏ ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ କରିପାରିବା, ତାହେଲେ ADC ତ୍ରିଭୁଜର କ୍ଷେତ୍ରଫଳ ADQP ଚତୁର୍ଭୁଜର କ୍ଷେତ୍ରଫଳ ସହିତ ବରାବର ହେଇଯିବ। କାହିଁକିନା ଗୋଟିଏ କଟିଲା, ଗୋଟିଏ ଆଡ଼୍ ହେଲା। ଏଇ ତ୍ରିଭୁଜ କଟିଗଲା, ଏଇ ତ୍ରିଭୁଜ ଆଡ଼୍ ହେଲା। ପ୍ରଥମ କଥା ମୁଁ ଲକ୍ଷ୍ୟ ରଖୁଛ, ମୁଁ ତ ପ୍ରମାଣ କରିଛି, ତୁମକୁ ଦେଖେଇବି, କିନ୍ତୁ ଆଉ ଥରେ କହିଦେଉଛି ଶୁଣ। ଏଇ ଯେଉଁ ସାମନ୍ତରିକ କ୍ଷେତ୍ର ଆମେ ଦେଖୁଛେ ABD ABCD, AC କର୍ଣ୍ଣ ଦୁଇଟି ତ୍ରିଭୁଜରେ ବିଭକ୍ତ କଲା। ପ୍ରଥମେ ଦେଖ ପ୍ରମାଣ କରିବା ପାଇଁ କ'ଣ ଅଛି ନା ADQP ର କ୍ଷେତ୍ରଫଳ is equal BCQP ର କ୍ଷେତ୍ରଫଳ। ତାମାନେ ଏଇ ଯେଉଁ ରେଖାଖଣ୍ଡ ଦେଖୁଛ PQ, ଆକୁ ଦୁଇଟା ସମାନ କ୍ଷେତ୍ରରେ ବିଭକ୍ତ କରୁଛି ବୋଲି ପ୍ରମାଣ କରିବା ପାଇଁ ପଡ଼ିବ। କିନ୍ତୁ ଆମେ ପ୍ରମାଣିତ ଆମ ପାଖରେ ଯେ AC ଯେଉଁ କର୍ଣ୍ଣଟା ତାକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ଏଇ ସମକ୍ଷେତ୍ରଫଳ ତ୍ରିଭୁଜ ଦ୍ୱୟକୁ ଯଦି ଏଇ ADQP BCQP ସହିତ ତୁଳନା କରିବାକୁ ତୁମେ କେବେ ବି ପ୍ରାକ୍ଟିସ୍ କର, ତାହେଲେ ତୁମକୁ ଏ ଦ୍ୱୟ ସମକ୍ଷେତ୍ରଫଳ ବିଶିଷ୍ଟ ବୋଲି ପ୍ରମାଣ ହେଇଯିବ। ଆଚ୍ଛା, ବର୍ତ୍ତମାନ ଆମେ ପ୍ରମାଣକୁ ଯିବା। ପ୍ରମାଣ ଦେଖ କ'ଣ କରାହେଇଛି। ପ୍ରମାଣରେ କହୁଛି ଯେ AOP ତ୍ରିଭୁଜ ଓ COQ ତ୍ରିଭୁଜ ଦ୍ୱୟରେ, ଆଚ୍ଛା, ଏ ଦୁଇଟା ତ୍ରିଭୁଜକୁ ସର୍ବସମ କରିଛି। ତ ଲିଖିତ ଆକାରରେ ଅଛି, ମୁଁ ସେଠି ସର୍ବସମ ମୌଖିକ ହିସାବରେ ସର୍ବସମ କେମିତି ହେଇଛନ୍ତି ମୁଁ ତୁମକୁ କହିଦେଉଛି। ଦେଖ କେଉଁ ତ୍ରିଭୁଜ ଦୁଇଟା ନେଇଛି ନା AOP ଆଉ COQ। AOP ତ୍ରିଭୁଜ ଆଉ COQ ତ୍ରିଭୁଜ, ତାମାନେ ଏଇ ଦୁଇଟା ତ୍ରିଭୁଜରେ ଏଇ ଯେଉଁ କୋଣଟା ଏ କୋଣ ସହିତ ସମାନ, ଏକାନ୍ତର କୋଣ, କାହିଁକିନା ଏଇଟା ହେଉଛି ସ୍ପର୍ଶକ, ଏ ଦୁଇଟା ସମାନ୍ତର, ତେଣୁ ଏ ଦୁଇଟା କୋଣ ଏକାନ୍ତର କୋଣରେ ସମାନ। AO is equal to CO, ଦୁଇଟା ବା AO ଆଉ CO ସହିତ ସମାନ, କାରଣ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ AC କର୍ଣ୍ଣ ମଧ୍ୟ ସମଦ୍ୱିଖଣ୍ଡିତ, ଓ ପଏଣ୍ଟରେ ସମଦ୍ୱିଖଣ୍ଡିତ ହେଉଛି। ତାହେଲେ OA is equal OC, ଦୁଇଟା ମିଳିଲା। ତାପରେ AOP କୋଣ, ଏଇ କୋଣଟା ଏଇ କୋଣଟା ସହିତ ସମାନ, କାରଣ ପ୍ରତୀପ। ତାହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେଲା। ସର୍ବସମ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ମଧ୍ୟ ସମାନ ରହିବ। ତେଣୁ AOP ତ୍ରିଭୁଜର ତ୍ରିଭୁଜଟି AOP ତ୍ରିଭୁଜ ସର୍ବସମ COQ ତ୍ରିଭୁଜ ବାୟ କୋ ବା କୋ। ତାହେଲେ AOP ତ୍ରିଭୁଜର କ୍ଷେତ୍ରଫଳ is equal to COQ ତ୍ରିଭୁଜର କ୍ଷେତ୍ରଫଳ, କାରଣ ସର୍ବସମ ତ୍ରିଭୁଜ ସଦା ସର୍ବଦା ସମକ୍ଷେତ୍ରଫଳ ବିଶିଷ୍ଟ। ସର୍ବସମ ତ୍ରିଭୁଜ ସଦା ସର୍ବଦା ସମକ୍ଷେତ୍ରଫଳ ବିଶିଷ୍ଟ। That implies ADC ର କ୍ଷେତ୍ରଫଳ, ସେହିପରିକା ଆମେ ADC ର କ୍ଷେତ୍ରଫଳ ଆଉ ADC ର କ୍ଷେତ୍ରଫଳ is equal to ADQP କ୍ଷେତ୍ରଫଳ। ADC ର କ୍ଷେତ୍ରଫଳ ମୁଁ ତୁମକୁ କହିଲି, ADC ର କ୍ଷେତ୍ରଫଳ କେମିତି ADQP ର କ୍ଷେତ୍ରଫଳ ସହିତ ସମାନ ହେବ, ଏଇଟାକୁ ମୁଁ କହିଲି। ସେ କହିଲା ADC ତ୍ରିଭୁଜର କ୍ଷେତ୍ରଫଳ, ଯଦି ଏ ଦୁଇଟାକୁ ତୁମେ ସର୍ବସମ କରିପାରିଲ, ତାହେଲେ ADC ତ୍ରିଭୁଜର କ୍ଷେତ୍ରଫଳଟା ADQP ତ୍ରିଭୁଜର ଚତୁର୍ଭୁଜର କ୍ଷେତ୍ରଫଳ ସହିତ ସର୍ବସମ ହେଲା। ଏଥିରେ କୌଣସି ଦୁଇ ମତ ନାହିଁ। ADC ତ୍ରିଭୁଜ ଏଇଟାକୁ ସେ ତ୍ୟାଗ କରିକି ଏଇଟାକୁ ଆଡ଼୍ କଲା। ଏଇଟାକୁ ସେ ତ୍ୟାଗ କରିକିରି ଏଇଟାକୁ ଆଡ଼୍ କଲେ ADC ତ୍ରିଭୁଜ ପରିବର୍ତ୍ତେ ADQP ଚତୁର୍ଭୁଜର କ୍ଷେତ୍ରଫଳ ସହିତ ସର୍ବସମ ହେବ। ଏଇଟା ଆମେ ପ୍ରମାଣ କଲେ। ସିମିଲାରଲି ABC ତ୍ରିଭୁଜର କ୍ଷେତ୍ରଫଳ is equal to BCQP ର କ୍ଷେତ୍ରଫଳ, ଏଠି ସେ ଲେଖିଦେଇଛି। ସିମିଲାରଲି, ସେହିପରି ପୁନଶ୍ଚ ତ୍ରିଭୁଜ ABC ର କ୍ଷେତ୍ରଫଳ, ପୁନଶ୍ଚ ତ୍ରିଭୁଜ ABC ର କ୍ଷେତ୍ରଫଳ is equal to BCQP ଚତୁର୍ଭୁଜର କ୍ଷେତ୍ରଫଳ ସାଙ୍ଗେ ସମାନ। ତାହେଲେ ସାମନ୍ତରିକ କ୍ଷେତ୍ରର କର୍ଣ୍ଣ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରୁଥିବାରୁ ତ୍ରିଭୁଜ ABC ର କ୍ଷେତ୍ରଫଳ is equal ତ୍ରିଭୁଜ ADC ର କ୍ଷେତ୍ରଫଳ। ତାହେଲେ ABC ର କ୍ଷେତ୍ରଫଳ ତ ADQP ର କ୍ଷେତ୍ରଫଳ ସହିତ ସମାନ ବୋଲି ଆମେ ଏଠି ପ୍ରମାଣ କରିଛେ। ABC ର କ୍ଷେତ୍ରଫଳ BCQP ତ୍ରିଭୁଜର କ୍ଷେତ୍ରଫଳ ସହିତ ଏଠି ପ୍ରମାଣ କରିଛେ। ତାହେଲେ ଏ ଦୁଇ ଜଣ ହେଲେ ସମକ୍ଷେତ୍ରଫଳ ବିଶିଷ୍ଟ ପ୍ରମାଣିତ। ଓକେ, ଦ୍ୱିତୀୟ ପ୍ରମାଣ ହେଉଛି, ଏଇଟା ହେଲା ପ୍ରଥମ ପ୍ରମାଣ ଗଲା। ଦ୍ୱିତୀୟ ପ୍ରମାଣ ହେଉଛି ଯେ AOD, ଏ ହେଉଛି AOD ତ୍ରିଭୁଜ, ଲକ୍ଷ୍ୟ ରଖିଥାଅ, AOD ତ୍ରିଭୁଜର କ୍ଷେତ୍ରଫଳ is equal to 1/4 of ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା। ଆର ମୌଖିକ ପ୍ରମାଣ କ'ଣ ନା ମୁଁ ତୁମକୁ ମୌଖିକ କହିଦେଉଛି, ଦେଖ। AOD, ଆଚ୍ଛା, ଆଗରୁ ପ୍ରଥମରୁ କହୁଛି। ABC ସାମନ୍ତରିକ କ୍ଷେତ୍ରରେ କର୍ଣ୍ଣ ସାମନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରାଏ। ତାହେଲେ ADC ତ୍ରିଭୁଜର କ୍ଷେତ୍ରଫଳ is equal ABC ତ୍ରିଭୁଜର କ୍ଷେତ୍ରଫଳ। ADC ତ୍ରିଭୁଜର କ୍ଷେତ୍ରଫଳ is equal to half of ABC ତ୍ରିଭୁଜର କ୍ଷେତ୍ରଫଳ କହିଲେ କିଛି ଭୁଲ ହେବ ନାହିଁ। କାହିଁକିନା ABC ସାମନ୍ତରିକ କ୍ଷେତ୍ର, ABCD ସାମନ୍ତରିକ କ୍ଷେତ୍ରଟା କର୍ଣ୍ଣ ଦ୍ୱାରା ସମାନ ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟିଏ ଭାଗ ହେଉଛି ADC। ତାହେଲେ ADC ତ୍ରିଭୁଜର କ୍ଷେତ୍ରଫଳ is equal 1/2 into ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଲେଖିପାରିବା। କିନ୍ତୁ ଲେଖିଲେ ଆମକୁ ପ୍ରମାଣ ଅଛି ଅନ୍ୟ ପ୍ରକାର। ବର୍ତ୍ତମାନ ଦେଖିଲେ ହାଫ୍ ଅଫ୍ ABCD ସାମନ୍ତରିକ କ୍ଷେତ୍ର। ମନେ ରଖ, ADC ତ୍ରିଭୁଜରେ DO ହେଉଛି ମଧ୍ୟମା। କାହିଁକି ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛନ୍ତି। ଯଦି DOଟାକୁ ଆମେ ଏସିର ମଧ୍ୟମା ବୋଲି ନେଇପାରିବା, ତାହେଲେ DO ମଧ୍ୟମା ହେଇଥିବାରୁ ମଧ୍ୟମାର ସୂତ୍ର ଅନୁସାରେ ତ୍ରିଭୁଜଟି ଦୁଇ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହେଇଛି। କ'ଣ କ'ଣ ନା AOD ଆଉ COD। AOD is equal COD। ତାହେଲେ AOD is equal half of ADC। AOD is equal half of ADC। କିନ୍ତୁ ଆଗରୁ କ'ଣ କରିଛେ ନା ADC is equal half of ABCD। ତାହେଲେ ବର୍ତ୍ତମାନ AODଟା ନିଶ୍ଚୟ 1/4 of ABCD ହେଇଯିବ। ତାକୁ ମୁଁ ଏଠି ପ୍ରମାଣ କରାହେଇଛି, ତୁମେ ତାକୁ ଲକ୍ଷ୍ୟ ରଖ। ଦେଖ, ଲେଖା ହେଇଛି ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ସାମନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ। ତେଣୁ ADC ର କ୍ଷେତ୍ରଫଳ is equal ABC ର କ୍ଷେତ୍ରଫଳ। ତାହେଲେ ADC ର କ୍ଷେତ୍ରଫଳ is equal half of ABCD ସାମନ୍ତରିକ ତ୍ରିଭୁଜର କ୍ଷେତ୍ରଫଳ। ସରିଗଲା। ତାପରେ ଲେଖିଲା ପୁନଶ୍ଚ ADC ତ୍ରିଭୁଜର ମଧ୍ୟମା DO ତ୍ରିଭୁଜକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ। ତା ମିନ୍ସ that AOD ର କ୍ଷେତ୍ରଫଳ is equal half of ADC ର କ୍ଷେତ୍ରଫଳ। ସମୀକରଣ 1ରୁ ଆମେ ପାଇବା, ଏଇ ଯେଉଁ ସମୀକରଣ 1ରୁ ଛାଡ଼ି ଦେଇଥିଲେ ଯେ ADC ର କ୍ଷେତ୍ରଫଳ is equal half of ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ବର୍ତ୍ତମାନ ଆମେ କ'ଣ ପାଇଲେ ନା ADC ର କ୍ଷେତ୍ରଫଳ ସମୀକରଣ 1ରୁ ଯେ AOD ର କ୍ଷେତ୍ରଫଳ is equal half into half of ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। 1/2 1/2 ହେଲା 1/4 ହେଲା। ତାହେଲେ ଏଇଟା ପ୍ରମାଣିତ ହେଇଗଲା। ଓକେ,